ପଡ଼ିବ। ଆଜି ସେ ଘରକୁ ଆସୁ, ମୁଁ ତାକୁ ସଫା ସଫା ମନା କରିଦେବି, ଅଧରାତିରେ ସେ କେବେ ବି ଘରକୁ ଫେରିବନି। ହଁ, କହୁଥିଲା କୋଉଠି ଗୋଟେ ଟ୍ୟୁସନ କରୁଛି ବୋଲି।
ଆରେ ମିଛ, ମିଛ, ମିଛ। ସେଇଟା ଖାଲି ଟିଉସନ କରିବ, ଟିଉସନ। ଆରେ ସେ ଟିଉସନ ବାହାନାରେ ଗୋଟେ ମିଛ କହୁଛି, ମିଛ। ଶୁଣ ମା ଗୀତା, ସେଇଟା ଯେମିତି ଆଜି ମୋ ଘର ଦୁଆର ପାଦ ନଦିଏ, ମୋ ନାଇଁ ତାକୁ ପିଟି ପିଟି ତା ଚାମୁଡ଼ା କାଢିଦେମି।
ହଉ ହେଲା ବାପା, ହେଲା, ତମରି କଥା ହେଲା। ବାପା, ତମେ ଆଉ ଜମା ବିରକ୍ତ ହୁଅନି। ଚାଲ, ଔଷଧ ଖାଇକିରି ଶୋଇପଡ଼ିବ। ସେ ଆଜି ଆସୁ, ତା କଥା ମୁଁ ବୁଝିବି।
ଆରେ ମା, ଔଷଧ କଣ ଖାଇବି? ତୁ ଟିକେ ମତେ ବିଷ ଦେଇ ମାରିପାରିବୁ?
ବାପା, ନାଇଁ ବାପା, ତମେ ଜମା ସେମିତି କୁହନି। ଚାଲ ବାପା, ଘର ଭିତରକୁ ଚାଲ, ଚାଲ ପରା କହୁଛି। ଓହୋ, ଅଯଥା କଥାରେ ଏମିତି ଖାଲି ବିରକ୍ତ ହଉଛନ୍ତି। ଆଜି ସେ ଘରକୁ ଆସୁ, ତାର ଦିନେ ମୋର ଦିନେ।
ଆରେ ବିରକ୍ତି ହେଲା ଯଦି ତୁମକୁ ବାଧି ଯାଉଛି, ଭାଇ ସାହେବକୁ ମନା କରିଦେବୁ ନା। ଏମିତି ଲେଟ୍ ନାଇଟ୍ରେ ଘରକୁ ଫେରିବେନି। ଆରେ ଲେଟ୍ ନାଇଟ୍ରେ ଘରକୁ ଫେରିବେ, ଏଇଟା କଣ ହୋଟେଲ ନା ଧର୍ମଶାଳା?
କାହିଁକି ମୋ ଭାଇ ଏମିତି ରାତି ଅଧରେ ଘରକୁ ଫେରିବ, ଯାହାର ଅସୁବିଧା ହଉଛି ସେ ସଫା ସଫା ମନା କରିଦଉନାହାନ୍ତି।
ଅସୁବିଧା? ଆରେ ଅସୁବିଧା ଏ ପୁଲିସ ବାଲାଙ୍କର ହେଉଛି। ଆରେ ସେଇମାନଙ୍କୁ ତ ଖୋଜି ଖୋଜି ଏ ପୁଲିସ ବାଲାଙ୍କ ଆଖିରେ ନିଦ ନାହିଁ। ତାପରେ ବି ଏ ଉଚ୍ଚ ଅଫିସରଙ୍କ ଗାଳି ଶୁଣି ଶୁଣି ଏ କାନଟା ପୁରା ଖରାପ ହେଇଗଲାଣି।
ତାମାନେ ତମେ କହୁଛ ମୋ ଭାଇ ଗୋଟେ ଚୋର?
ଗୀତା, ଖାଲି ଭାଇକି କହୁନି, ତୁମକୁ ମଧ୍ୟ କହୁଛି।
ଆଉ ହଁ,
ଲେଟ୍ ନାଇଟ୍ରେ ଯେକୌଣସି ଲୋକ ଘରକୁ ଫେରେ, ସେ ନିଶ୍ଚୟ ଗୋଟେ ଚୋର।
ଆଚ୍ଛା ଠିକ ଅଛି, ତମରି କଥା ହେଲା, ଆମେ ଭାଇ ଭଉଣୀ ଦୁଇ ଜଣ ଯାକ ଚୋର। ତେଣୁ ଆମ ସାଥିରେ ତମର ଜମା କଥା ହେବା ଆବଶ୍ୟକ ନାହିଁ, ଜମା ଅଧିକ କଥା ହବନି।
ଏମିତି ପାଇଦେଇଗଲା କଣ?
ମାନେ?
ମୋର ଲାଞ୍ଚ ଦରକାର।
ମାନେ
ଆରେ ଚୋରି କରିଥିବା ଜିନିଷରୁ କିଛି, ଯେଉଁଟା ତୁମେ ମୋଠୁ ଚୋରି କରି ନେଇଛ।
କଣ ବୁଝିପାରିଲିନି।
ଏ ସବୁ ଝିଅମାନେ ବେଳେ ବେଳେ ଅବୁଝା ରୁହନ୍ତି।
ସବୁ ଅବୁଝା ଝିଅମାନଙ୍କୁ ବୁଝାଇବା ଭଲ ପୁଅମାନଙ୍କର କାମ।
ଆରେ ଏ ଗୀତା, ଦେଖିଲ ଦେଖିଲ, ଏଇ ଦେଖ, ଆମ ଛାତ ଉପରେ ହେଲିକପ୍ଟର ଯାଉଛି। ଆରେ ହେପଟେ ଦେଖ। ଆରେ ନାଇଁ ନାଇଁ, ଏପଟେ ଏପଟେ।
ବୁଢାଟିଏ ହେଲାଣି, ତଥାପି ତମ ପିଲାଳିଆମି ଗଲାଣି।
ଓ ଗୀତା, ମାଇ ସୁଇଟହାର୍ଟ।
ଭାଇ ଶୁଣ, ଆଜି ଟିକେ ଶୀଘ୍ର ଫେରି ଆସିବ, ଜମା ଡେରି କରିବନି।
ହଉ, ବାଏ ବାଏ।
ଅପାଲୋ,
ଏଇ ଜମା ପାଟି କରନା, ଘରେ ପରା ବାପା ଶୋଇଛନ୍ତି, ଏତେ ଜୋର କଣ ପାଟିରେ ପାଟି କରିଲ?
କାହିଁକି ଯାଇନାହାନ୍ତି? ହେଲେ ଏଇ ପଖାଳ ମୁଁ ଖାଇ ଚାଲିଯିବି।
ସ୍ୱରାଜ, ତୋ ବ୍ୟାଗରେ କଣ ଅଛି?
ଏ ବ୍ୟାଗରେ କଣ ଅଛି? ତୋ ପାଇଁ ଗୋଟେ ଶାଢୀ, ବାପାଙ୍କ ପାଇଁ ଧୋତି। ମୁଁ କହିଥିଲି ନା ବାପା, ସ୍ୱରାଜ ଚାକିରି କଲା ପରେ ତୋ ପାଇଁ ଗୋଟେ ସୁନା ଚୁଡ଼ି ଆଣିବା ପାଇଁ। ଦେଖିଲି ବାପା, ଦେଖିଲି ବାପା, ତୋର ଏ ସୁନା ଚୁଡ଼ିଟା ପସନ୍ଦ ହେଉଛି କି ନାହିଁ ଲୋ?
ସ୍ୱରାଜ, ମୁଁ ଜାଣେ, ଥାଉ, ତୋର ଆଉ କିଛି କହିବା ଦରକାର ନାହିଁ। ଏ ସ୍ୱରାଜ, ସତ କହ, ଏତେ ଗୁଡେ ଜିନିଷ କିଣିବା ପାଇଁ ତୁ ପଇସା କୋଉଠୁ ପାଇଲୁ?
ମୁଁ ଟିଉସନ କରୁଛି।
ଚୁପ୍ କର। କହିଲା ଗଲା ଟ୍ୟୁସନ କରୁଛି, ଟ୍ୟୁସନ ପାଇଁ ତୁ ଏତେ ଟଙ୍କା ରୋଜଗାର କରୁଛୁ, ଏତେ ଜିନିଷ କିଣିପାରିଲୁ? ଏ ସ୍ୱରାଜ, ତୋତେ ଆଜି ସତ କହିବାକୁ ପଡିବ। ସତ କହ, ଏ ଜିନିଷ କିଣିବା ପାଇଁ ପଇସା ତୁ କୋଉଠୁ ଆଣିଛୁ? ଆରେ କହ, ତୁ ତ ଅପା ମୁହଁରେ ହାତ ରଖି କହିଲୁ ଏ ଜିନିଷ ସବୁ ତୋ ଟ୍ୟୁସନ ପଇସାରେ ଆଣିଛୁ ବୋଲି। କହ ସ୍ୱରାଜ, ଆରେ ତତେ ତ ଅପା ରାଣ।
ନାଇଁ ଲୋ ଅପା, ଏସବୁ ମୋ ଚୋରି ପଇସାରେ ଆଣିଥିଲ।
ତାକୁ ମାର, ମାରିପାରିବୁ ତାକୁ? ତାକୁ ଜୀବନରୁ ମାରିଦବା।
ବାପା, ତମ ମୁଣ୍ଡ କଣ ଖରାପ ହେଇଯାଇଛି?
ଆରେ ମୁଁ ଜାଣିଥିଲି ଏଇଟା ଦିନେ ଚୋର ଡକାୟତ ହବ। ଆରେ ଏ କୁଳାଙ୍ଗାରଟା ପାଇଁ ମୋ ମାନ ସମ୍ମାନ ସବୁ ମାଟିରେ ମିଶିଗଲା।
ବାପା, ଏମିତି କଣ ସବୁ କହିଯାଉଛ? ଏଥିରେ ତାର ବା ଦୋଷ କଣ? ତମର ତ ମନ୍ତ୍ରୀ ମହଲରେ ବହୁତ ଚିହ୍ନା ଅଛନ୍ତି। କେବେ କଣ ଖଣ୍ଡିଏ ଚାକିରି ପାଇଁ କାହା ପାଖରେ ତମେ ଅନୁରୋଧ କରିଛ? ନିଜର ସ୍ୱାଧୀନତା ସଂଗ୍ରାମୀ ଭତ୍ତା ପାଇଁ କାହା ପାଖରେ ଅନୁରୋଧ କରିଛ?
ହଁ ଲୋ ମା ଗୀତା, ତୁ ଠିକ କହିଛୁ, ତୁ ଠିକ କହିଛୁ ମା। ଦେଶ ମାତୃକା।
ତମେ ଜଣେ ଟିବି ପେସେଣ୍ଟ, ଆଉ ରାଜେଶ ଭାଇଙ୍କର ମାସିକ ଦରମା ତୁମ ମେଡିସିନ ପାଇଁ ନିହତ ହେଉଛି ବାପା।
ଆରେ ସ୍ୱରାଜ, ଏଇଥିପାଇଁ କଣ ତୁ ଚୋରି କରିବୁ?
କଣ କରିଥାନ୍ତି ଲୋ ବାପା? ଗୋଟେ ଚାକିରି ପାଇଁ ଏ ଅଫିସରୁ ସେ ଅଫିସ ଯାଇଛି। ଟଙ୍କା ଦରକାର, ଷ୍ଟ୍ରଙ୍ଗ ବ୍ୟାକିଂ ଦରକାର, ଆଉ ମନ୍ତ୍ରୀ ଏମଏଲଏଙ୍କ ସୁପାରିଶ ଦରକାର।
ସ୍ୱରାଜ,
ଚୁପ୍ କର କହୁଛି, ଚୁପ୍ କର କୁଳାଙ୍ଗାର। ତତେ ଆଜି ମୁଁ ମାରୁ ମାରୁ ମାରିଦେବି।
ନାଇଁ ବାପା, ବାପା, ମୋ କଥା ଟିକେ ଶୁଣ। ନାଇଁ।
ଯାହାକୁ ପିଟୁ ପିଟୁ ଆଜି ମାରିଦେବି ରେ ବିଟା। ଆଜି ସେଇଟା ମୋ ପାଇଁ ମରି ଯାଇଛି। ସେଇଟା ଗୋଟେ ଜାରଜ, ସେଇଟା ଗୋଟିଏ ବେଶ୍ୟାର ପୁଅ। ନା, ମୁଁ ସେ ପୁଅ ମୋର ଦରକାର ନାହିଁ, ମରିଯାଉ ପଛେ ସିନା।
ବାପା, ତୁମ ହାତ ଯୋଡୁଛି, ମୋ ତଣ୍ଟି ଚିପି ମତେ ମାରିଦିଅ, ହେଲେ ମୋ ମା ନାଁରେ ଏମିତି କୁହନ୍ତୁ ନାହିଁ।
ଆରେ ସ୍ୱରାଜ, ଏ ସମାଜ ଯେତେବେଳେ ଜାଣିବ ଆଦିତ୍ୟ ଆହୁଜାର ପୁଅ ସ୍ୱରାଜ ଆହୁଜା ଗୋଟେ ଚୋର, ଗୋଟେ ସ୍ମଗଲର, ଆଉ ଏ ସମାଜ ଯେତେବେଳେ ଜାଣିବ ଗୋଟାଏ ଭାଇ ପୋଲିସ ଆଉ ଗୋଟେ ଭାଇ ସ୍ମଗଲର, ସେତେବେଳେ କଣ କହିବ ଏ ସମାଜ? ଆରେ କଣ କହିବ?
ମୁଁ ଆପଣଙ୍କ ପାଦ ଧରୁଛି ବାପା, ମତେ ଘରୁ ବାହାର କରିଦିଅନ୍ତୁ।
ଆରେ, ଟଙ୍କା ରୋଜଗାର କରିବା ପାଇଁ ଶେଷରେ ତୁ ଚୋରି କଲୁ, ମୋ ମାନ ମହତ ତୁ ବିକିଦେଲୁ। ଆରେ, ସାନ ଭାଇଟା ତୋର ପୁଲିସ ହେଇଛି, ଆଉ ଇଏ ବାପଟା କଥା କଣ ତୋର ମନେ ପଡ଼ିଲାନି? ଶେଷରେ ତୁ ଚୋରି କଲୁ, ଚୋରି।
ବାପା, ମୋ ପାଇଁ ସ୍ୱରାଜକୁ ତମେ କ୍ଷମା କରିଦିଅ। ତୁମ କାର୍ଯ୍ୟ ତମେ ଦେଖ।
ଆରେ ମା, ଇଏ ପେଟ ପାଇଁ, ଏ ଝିଅ ପାଇଁ ଖଣ୍ଡେ ଶାଢ଼ୀ ମୁଁ ଖଟିକି ଯୋଗାଡ଼ କରିପାରିବି, କିନ୍ତୁ ହେଲେ ତ। ଆରେ ହେ କୁଳାଙ୍ଗାର, ଶେଷରେ ତୁ ଗୋଟେ ଲେଖିଦେଲୁ କଳି ଯୁଗର ନୂଆ କାହାଣୀ।
କାଳ ବୈଶାଖୀ ଭାଙ୍ଗିଲା ସପନ, ସରିଗଲା ଅତୀତର ସୁଖର ଦିନ। କାଳ ବୈଶାଖୀ ଭାଙ୍ଗିଲା ସପନ, ସରିଗଲା ଅତୀତର ସୁଖର ଦିନ। ଆଖି ଲୁହ ପଳରେ ବାନ୍ଧିଥାଏ ମନ, ଯେ କେହ ଜାଣିଲେ ମୁଝେ ନିଏ ଲୁହରେ ଲେଖି କଳି ଯୁଗର, କଳି ଯୁଗର ନୂଆ କାହାଣୀ, କଳି ଯୁଗର ନୂଆ କାହାଣୀ।
ମଣିଷର ବିଶ୍ୱାସ ଇଲାକାରେ ଆଜି ଅବିଶ୍ୱାସର କଳଙ୍କି ଲାଗି ଯାଇଛି। ସମ୍ପର୍କର ବୁଣିଆଣି ତାଲକା ସମ୍ପର୍କର ଡୋରି ଛିଣ୍ଡେଇ ସ୍ନେହ ମମତାରେ ସନ୍ଧି ଦେଇଛି। ଏ ହେଉଛି ବାପ ଝିଅ ଭାଇ ଭଉଣୀ ରକ୍ତ ସମ୍ପର୍କର ମାନଚିତ୍ର। ଏ ଏମିତି ଏକ ସମ୍ପର୍କ, ଏ ହେଉଛି ସ୍ୱାର୍ଥପର ସମାଜର ନୀତି ନିୟମ ସମ୍ବିଧାନ। ଏମିତି ଏକ ସମ୍ପର୍କ, ଏମିତି ଏକ କାହାଣୀ ଆରମ୍ଭ।
ସେମିତି କହିବୁ ଲୋ ସୁଇଟି, ଯେ ତୋ ଠାରୁ ଆଉ କେହି ଅଧିକ ସୁନ୍ଦରୀ ଅଛନ୍ତି?
ଆଉ କେମିତି?
ଯେ ତୋତେ ଛାଡ଼ି ମୁଁ ଗୋଟିଏ ମୁହୂର୍ତ୍ତ ରହିପାରିବିନି।
ଯା ମ, ତମେ ତ ମାଛି ଏଠି ସେଠି ଡାଳରେ ବସି କାମ ଚଳେଇ ଦଉଛ। ଆଚ୍ଛା କହିଲେ ଦେଖି, ମୁଁ ଝିଅ ପିଲାଟା କୁଆଡେ ଯିବି?
ସେମିତି କହିବୁ ଲୋ ସୁଇଟି, ଲୋ ତୁ କହିଲା ବେଳୁ ମୋର ଉଠିବା ଆରମ୍ଭ ହେଲାଣି। ଆଉ
ଏ ବାବା, ଉଠିଲାଣି କଣ?
ଏ ଜୁଆର,
ଜୁଆର ସେ ଗୋଟେ କଣ ବା?
ଲୋ ଇଏ ତ ପ୍ରେମ ଜୁଆର ସୁଇଟି, ଆଉ ଟାକି ହଉନି।
କଣ ଆଉ?
କେତେବେଳେ ସମ୍ଭାଳ ନହେଲେ କଣ ନାହିଁ କଣ କରି ପକେଇବି। ଆଉ
ଏ ମାଛି, ତମେ କେତେ ଭଲ।
ଯେ ତମେ ମୋ ପ୍ରେମକୁ ତପ୍ତ ଅଗ୍ନେୟଗିରି ଭଳି ଜାଗ୍ରତ କରିସାରିଲଣି, ଖାଲି ତରଳ ଭଳିଆ ଲାଗୁଆ ବାହାରିବା ଆରମ୍ଭ ହେଲାଣି।
ହଁ, ସତରେ ନା ଆଚ୍ଛା ମାଛି, ମତେ କହିଲେ ଦେଖି।
ମତେ ଟିକେ କୁଣ୍ଡେଇ ଦଲ, କଣ ହେଇଗଲାଣି?
ଉଠୁଛି ଲୋ ମୋର ଉଠୁଛି, ଉଠୁଛି ଲୋ ମୋର ଉଠୁଛି। ମତେ ଭାରି ଡର ଲାଗୁଛି, ମତେ ଭାରି ଭୟ ଲାଗୁଛି, ମତେ ଭାରି ଡର ଲାଗୁଛି, ମତେ ଭାରି ଭୟ ଲାଗୁଛି। ତୋ ପବନ ମତେ ଜଗି ବସିଛି। ଉଠୁଛି ଲୋ ମୋର ଉଠୁଛି, ଉଠୁଛି ଲୋ ମୋର ଉଠୁଛି।
A for apple, C for banana, C for couple, C for banana, E for.
ହେ ଆଜି ଠାରୁ ଷ୍ଟାର୍ଟ ହେଲା ପ୍ୟାର କି ଗାଡ଼ି, ଦେଖି ଦେଖି ତୁ ଯେମିତି ମୁଁ ବି ରେଡି। ହେ ଆଜି ଠାରୁ ଷ୍ଟାର୍ଟ ହେଲା ପ୍ୟାର କି ଗାଡ଼ି, ଦେଖି ଦେଖି ତୁ ଯେମିତି ମୁଁ ବି ରେଡି। ଏ ଦୁନିଆ ଦେଖି ପଚାରେ ତୁ କଣ କହିବୁ ତୋର?
ତୁ ମହିରା, ତୁ ମହିରା, ତୁ ମହିରା, ତୁ ମହିରା।
ହେ ମୋ ତ ହିରୋ, ମୋ ତ ହିରୋ, ମୋ ତ ହିରୋ,
ଆଏ ଚାଲି ପ୍ୟାର की जाती, प्यार चाली सब माए चाली प्यार की जाती, प्यार चाली सब लव
ହେ ମୋ ତ ହିରୋ, ମୋ ତ ହିରୋ, ମୋ ତ ହିରୋ, ମୋ ତ ହିରୋ।
ତୁ ମହିରା, ତୁ ମହିରା, ତୁ ମହିରା, ତୁ ମହିରା।
ମତେ ଭାରି ଡର ଲାଗୁଛି, ମତେ ଭାରି ଭୟ ଲାଗୁଛି, ଡର ଲାଗୁଛି, ମତେ ଭାରି ଭୟ ଲାଗୁଛି, ତୋ ବୋପା ପରା ମତେ ଜଗି ବସିଛି।
ତୋ ବାପା କତିରୁ ରାଣ ଖାଇକି ଆଇଥିଲୁ କି? ମତେ ଶଳା ଗୁଡେଇ ଗୁଡେଇ କରିବୁ କଣ?
ମାଛି।
ମୋ ଶଳା କୋଉଠି କଣ ମୁଁ ପାଉନି।
ଏ କଣ ହେଲା କି? ଭୂମିକମ୍ପ ହେଲା କି? ମୋ ମାଇ ପିଲାଟା ଘରଟା ବୋଧେ ଏକା ଅଛି। ଏ କି ବହୁତ ଜୋରେ ଭୁସ ଭୁସ ଶବ୍ଦ ଶୁଭୁଛି।
ମୋ ମା
କଣ?
ମୋ ମା ପାଟି ଶୁଭିଲାଣି। ମାନେ ଶୁଣ ଶୁଣ ଶୁଣ,
ତୋ ବା କଥା କହିଲୁନି, ଶୁଭିଲାନି ତୋ ବାକୁ ଦେଖିଲା ବେଳୁ ଇଏ ମୋର କଣ ନାହିଁ କଣ ହେଇଯାଉଛି।
ମୋ ପାଟି ଶୁଭିଲାଣି ପରା। ଓହୋ,
କେଇଠି ଗୋଟେ ଲୁଚାଲୋ।
ଇଏ ମାଛି, ଗୋଟେ କାମ କର, ରହ ରହ, ମୋ ମନରେ ଗୋଟେ ଆଇଡିଆ ହେଇଛି, ରହ।
କଣ କର? କଣ କଣ ଆଜି ଆଇଛୁ ନା କୋଉଠି
ଗୋଟେ କାମ କର, ସେ ଠିଆ ହେଇଥା, ମୁଁ ସାଙ୍ଗେ ସାଙ୍ଗେ ଗଲି। ଆଉ
ଏ ମା, ସୁଇଟି, କବାଟ ଖୋଲ ରେ।
ଜଲ୍ଦି ତୋ ବା ଶଳା କବାଟ ଭାଙ୍ଗିଦବ।
ମାଇ ପିଲାଟା କଣ କରୁଛି କି? କେତେ ସମୟ ହେଲା କବାଟ ଖୋଲା
ଘରେ ଗାଁରେ କେହି ଶଳା ଏଭଳି ଜିନିଷଟା ଗୁଡ଼େଇଥିଲ
ଏରେ ବାପା,
ଚଉକି କରି ଯାଇଥିବ ଝାଟିବ।
ଓ ଘୁଡେଇବ, ଘୁଡେଇକି ଯାଇଥିଲେ ପରା।
ଆଉ କଣ କଣ ସାଲୁଙ୍ଗା ଛର କରିବୁ ନା କଣ?
କାଇଁ, ଏବେ ତ ମର୍ଦ ପୁଅ ଦେଖେଇନଥିଲ।
ତୁ ବଡା କେଲାଣି ଚାଟଉନୁ ମତେ।
ମାଛି, ମୋ ବା ପାଟି ଶୁଣି ତମର କଣ ହେଲା କି?
କଣ କଣ ହେଲା?
ପାଟି ନ କରି ଚୁପଚାପ ଯାଅ, ଲୁଚି ପଡ।
ତୋ ବା ପାଟି ଶୁଣି ତଳ ଜିନିଷ ଉପରକୁ, ଉପର ଜିନିଷ ତଳକୁ ପଳେଇଲା। କଣ ହେଲା?
ମୋର କିଛି ବୁଝିବା ନା, ଯାହା କଥା ତମେ ମୋର କିଛି ମୋର କିଛି ନାହିଁ।
ଆଉ ମୁଁ ବସୁଛି ଏମିତି। ରାଗ ନା, ରାଗ ନା, ଟିକେ ଲୁଚା, ମୁଁ ମଜା କରିଦେବି ନା ଲୁଚା।
କଣ ତୁ କଣ